ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓକେ। ଚାଲୁନ୍, ଆମେ ଆଜି ନୂଆ ଭିଡ଼ିଓଟେ ଦେଖମା। ସେ ଭିଡ଼ିଓରେ ଆଜି ସ୍ପେସିଆଲ୍ ଅଛି ଅମନର ଛତୁ ତରକାରୀ। ଆଉ ସେ କାଣା କରୁଛେ ଯେ ଯାଉଁ ଆଜି ତାର ଭିଡ଼ିଓ ଟିକେ ଦେଖମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଦେଖୁନ୍, ମୁଇଁ ତ କଥା ପଥା ସାରିଦେଲିନ। ଆଉ ଆଜି ଯିମା ସ୍କୁଲକେ। ଆଉ ସ୍କୁଲରେ ଆଜି ଲାଷ୍ଟ ୱାର୍କିଂ ଡେ, କାଲିଠୁ ତ ଛୁଟି ହେଇଯିବା, ଦଶହରା ଛୁଟି। ଆର୍ ଅମନ ବି ଆସିଗଲାନ। ଆର୍ ମୁଇଁ ଆଜି କାଁ କାଁ କରୁଛେଁ ଯେ ଯାଉ ଟିକେ ଟିକେ ସେୟାର କରମି। ଯାଉଛେଁ କାଁ କାଁ ବନାମି ଟିଫିନରେ, ଫେର୍ କାଁ କାଣା କରମୁ ଲଞ୍ଚରେ, ଯେତ୍କି ସୁବିଧା ହେବା ବୋଲୁନ୍ ତ ଟିକେ ଟିକେ ଦେଖାମି। ଆଉ ଯିମା ଯାଉ, ମୁଇଁ କାଁ କାଁ କରୁଛେଁ, ଫେର୍ ସ୍କୁଲ ଲାଗି ରେଡ଼ି ହେମି। ଯାଉଛେଁ ଏଇଟା ଉପରକେ ମିର୍ସିଂହା ପତର ନେଇ, ତଳୁଆ ତ ହାତ ନାଇଁ ପାଇଲା। ମୁଇଁ ଉପରକେ ଏଇଟା ପଳେଇ ଆଇଲିନ କପଡ଼ା ଲତା ଶୁଖାବାର୍ ଲାଗି। ଆଉ ଅମନ ତ ଆଣିଥିଲା ସବୁ ହଷ୍ଟେଲରୁ, ଛୁଆମାନେ ତ ଜାଣିବେ କେନ୍ତା ସଫା କରିଥିବେ ଯେ। ତାହେଲେ କପଡ଼ା ଲତା ଶୁଖେଇ କରି ଫେର୍ ତଲକେ ଯାଉଛେ। ଦେଖୁନ୍, ସକାଳୁ ସକାଳୁ ଏଇଟା ସ୍କୁଲ ଆଡ଼େ ଯିମା। ଆର୍ ବାଡ଼ି ପଟେ ବହୁତ ଗଛ ଲତା ଅଛି ସବୁ, ବଢ଼ିଆ ଲାଗ୍ସି ଉପରକେ ଆସିଲେ। ଚାଲୁନ୍, ମୁଇଁ ତଳକେ ଯାଉଛେ। ତାର ହଷ୍ଟେଲର ସବୁ ୟୁନିଫର୍ମ ମାନେ ଡ୍ରେସ୍ ସବୁ ଧରିକି ଆଇଛେ। ଆଉ ଯାହା ତ ସଫା କରିଥିବା ଛୁଆ ଲୋକ। ଆଉ ମୁଇଁ ଏଇଟା ସଫାସଫି କରିଦେଲି ନା, ଶୁଖେଇଦେଲି ନା। ଯାଉ ତୁଳମା ମିର୍ସିଂହା ପତ୍ର ଟିକେ। ତ ରନ୍ଧାଘରକେ ପଳେଇ ଆସିଲି ନା, ଆର୍ ଯାଉଁ ପକୁଡ଼ି ପକୁଡ଼ା କାଣା ଟିକେ ବନାମା। ଆର୍ ଛୁଆମାନେ ଆସିଲେ ତ ମା ମାନେ ନାଇଁ ବୁଝେ, ଘରେ ଯାହା ହଉ ବନାଲେ ଯାଇକି ଯେତେ କିଣିଲାଟା ଖାଇଲେ ବି। ଚାଲୁନ୍, କାଣା କାଣା ବନଉଛେ ମୁଇଁ ସେୟାର କରମି। ଆମର ହେଇଗଲା ରେଡ଼ି ପକୁଡ଼ି ଆର୍ ଇଟା ବେସନ ଝୋଳ। ଆର୍ ଇଟା ମୁଇଁ ବନେଇଛେଁ ଛେନା ପାଣିରେ। ଆର୍ ଦିନେ ତାର ରେସିପି ସେୟାର କରମି। ବେସନ ଆଉ ଛେନା ପାଣି ଆଉ ତେନ୍ତୁଳି ଦେଇକରି, ଆର୍ ବହୁତ ଟେଷ୍ଟି ଲାଗ୍ସି। ଏଇଟା ମୁଇଁ ହଷ୍ଟେଲରେ ଶିଖିଥିଲି ଗୋଟେ ଭାଇନାନୁ, ଆମର ହଷ୍ଟେଲରେ ବିକି ଆନନ୍ ସେ ବେଙ୍ଗଲୀଟେ। ଚାଲୁନ୍ ଖାଏମା, ତାରପରେ ଫେର୍ କାଣା କରମି ଯେ ଦେଖାମି। ଏବେ ତ ଟିଫିନ୍ ପତର ସରିଗଲା, ସ୍କୁଲ ଆଡ଼େ ବାହାରମା, ଫେର୍ ଡେରି ହେଇଯିବା। ଆଉ ଫେର୍ ଆସିଲା ପରେ ସ୍କୁଲରୁ ଫେର୍ କାଣା କାଣା କରମି ଯେ ମୁଇଁ ସେୟାର କରମି। ଚାଲୁନ୍, ଏବେ ସ୍କୁଲ ଲାଗି ବାହାରମା। ଦେଖୁନ୍, କାଣା କାଣା ସବୁ ଥୁଆ ହେଇଛେ ଯେ। ଏଇଟା ଗଦାଟେ ବୋହିକିରି ଆଇଛେ। ଏଇଟା ଆମର ଅମନ ଲେଜ୍, ବିଙ୍ଗୋ ଆଉ ଅମୁଲ କୁଲ ଦୁଇଟା ଏଇଟା ଧରିକିରି ଆଇଛେ ଅମନ। ଆସିଲା ବେଳକେ ହଷ୍ଟେଲରୁ ବାଟେ ଉତିରଲା ଆର୍ ଧରିକିରି ଆଇଛେ। ଏଇଟା ତାର ବାପାର୍ ଲାଗି ଆର୍ ମୋର୍ ଲାଗି ଧରିକିରି ଆସିଥାଏ। ମତେ ଦେଖିଲି କେନ୍ତା ଲାଗିଗଲା। ଛୁଆ ଲୋକ, ତାର୍ ମନର ଭାବନା, ତାର୍ ଫିଲିଙ୍ଗସ୍ ଦେଖୁନ୍, ସେଟା ଗୁଟେ କେନ୍ତି ଲାଗିଗଲା ପୁରା। ଛୁଆ ଲୋକଟେ, ତାର୍ ଭାବନା। ବାପା, ଏଥିରେ କାହିଁ ଆଣୁଥିଲୁ ବୋଇଲି ଯେ, ହଁ ଗୋ ମା ବୋଇଲା, ସବୁଥର ଧରିକିରି ଆସିଥିସି। ଆଉ ହଉ, ଖୁସି ହଉଛେ ତ ଛୁଆ ଲୋକ, କାଁ ହେଲା। ଆଉ କାଣା ଆଣିଛେ ଯେ ଚାଲୁନ୍ ଦେଖମା, ଦେଖଉଛେ। ଏ ଆଇସ୍କ୍ରିମ୍ ବି ତିନିଟା ଧରିକିରି ଆସିଛେ। ମୁଇଁ ତ ପଳେଇ ଆସିଲିନ ସ୍କୁଲରୁ, ଆଉ ଏଇଟା ଛତୁ ଧରିକିରି ଆସିଛେଁ। ଚାଲୁନ୍, ଛତୁ ତରକାରୀ ବନାମା। ଭାତ, ଡାଲି ଆଉ ଖଟା ବନେଇ ସାରିଲିନ, ଆଉ ଛତୁ ତରକାରୀ କର୍ମା, ପାପଡ଼ ଟିକେ ଛାନ୍ମା। ଯାଉଁ ଜଲ୍ଦି, ଭୋକ ତ ଜୋର ହେଲାନ। ଚାଲୁନ୍, ଫେର୍ କାଣା କରୁଛେଁ ସେୟାର କର୍ମି। ଏଇଟା ମସଲା ଦେଇକି ଛତୁ ବନାମି। ଆଜି ଅମନ ରାନ୍ଧବା ଛତି, ଆର୍ କେନ୍ତି କାଟୁଛେ ଦେଖୁନ୍। କଂସାଟେ ପକେଇ, ଷ୍ଟିଲ୍ କଂସାଟେ ପକେଇକିରି କାଟିଲାନ ଛତୁ। ଆଜି ମୁଇଁ ରାନ୍ଧିମା ବୋଲଛେ। ଆଜି ଛତୁ ମସଲା ବନାବା, ଦେଖମା ତାର ଟେଷ୍ଟ କେନ୍ତା ଲାଗ୍ବା ଯେ। ପୁରା ରେଡ଼ି ହେଇଯାଇଛି ପ୍ରିପାରେସନ୍ରେ। ଚାଲୁନ୍ ଦେଖମା ଅମନ କେନ୍ତି ରାନ୍ଧୁଛେ ଛତି। ଦେଖୁନ୍, ଅମନ କାଣା କାଣା ସବୁ ରେଡ଼ି କରିଛେ। ଛତୁ କାଟି ଦେଇଛେ, ଟମାଟୋ ଏଟା ଗ୍ରାଇଣ୍ଡିଙ୍ଗ ମୁଇଁ କରିଦେଇଛେ ବୋଲୁନ୍ ତ, ପିଆଜ, ରସୁଣ, ଅଦା ବି, ଆଉ ଏଟା ପିଆଜ ଦୁଇଟା କାଟି ଦେଇଛେ। ଚାଲୁନ୍, ଫେର୍ କାଣା କରବା ଯେ ଦେଖମା। ଛତି, ହଁ, କେନ୍ତି କେନ୍ତି ରାନ୍ଧୁଛେ ଦେଖମା। ଫାର୍ଷ୍ଟ ଛତୁ ପକାଲାନ, ଫ୍ରାଏ କରୁଛେ ଛତୁ। ଆଗ ଭାଜିଦେବା ଟିକେ। ଛତୁକେ ଟିକେ ଭାଜିଦେଲେ ଭଲ ଲାଗ୍ବା।
ଏଇଟା ଭାଜୁଛେ ଛତୁ। ଦେଖମା ଆଜି କେମିତି ଲାଗ୍ବା। ଛତି ପକାଲାନ, କେମିତି କେମିତି ରାନ୍ଧବା ଦେଖମା। ଏବେ ଛତି ହେଇଗଲାନ, ଭାଜି ପୁରା ହେଇଗଲାନ, ତାର ପାଣି ମରିଗଲାନ। ହଉ ଚାଲୁନ୍, କେନ୍ତା କେନ୍ତା କରବା ଯେ ଦେଖମା। ପକଉଛେ ପିଆଜ ଏଥିରେ ଭାଇ। ହଁ, ଦେଖ କେନ୍ତା କରି ରାନ୍ଧବା। ପିଆଜ ପକାଲାନ। ପକାଲା ମସଲା, ବଟା ମସଲା। ସେଟା ମସଲା ଭାଜୁଛେ ପିଆଜ, ରସୁଣ, ଅଦା ଦେଇକିରି। ଏଟା ହେଇଯାଉ। ଦେଇଦେଲା ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ସାରିଲାନ। ଦେଖମା କେନ୍ତା ଟେଷ୍ଟ ଲାଗ୍ବା। ପଡ଼ଲା ହେଲେ ଟମାଟୋ ବଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପଡ଼ଲା ହେଲେ ଛତୁ। ତାର କଷବାର ଷ୍ଟାର୍ଟ ହେଇଗଲାନ। ଦେଖ ଇଆଡ଼େ ଟିକେ ଟିକେ ଦେଖ। ତାର କଷବାରେ ସେ ପୁରା ବ୍ୟସ୍ତ, ମନ ଧ୍ୟାନ ଦେଇକି କଷୁଛେ, ଦେଖବାର ବି ନାହିଁ। କଲର୍ ତ ବଢ଼ିଆ ଦିଶୁଛେ, କେନ୍ତା ଲାଗ୍ବା ଯେ ଟେଷ୍ଟ ଦେଖମା। ଦେଖ ଇଆଡ଼େ ହେ। ପୁରା ଫୁଲ୍ ବ୍ୟସ୍ତ ରନ୍ଧାରେ। ଦେଖୁନ୍, ଛତି ତରକାରୀ କେନ୍ ସୁନ୍ଦର ହେଇଛେ। ଆର୍ ଅମନ ଏଇଟା ପ୍ରିପେୟାର କରିଛେ। ଦେଖମା କେନ୍ତା ଲାଗ୍ବା ଯେ ଟେଷ୍ଟ। ଚାଲୁନ୍ ଖାଇମା, ଦେଖମା କେନ୍ତା ଲାଗୁଛେ। ଆଉ ଛୁଆ ଲୋକ, ସେ ତ ଟ୍ରାଏ କରିଛେ, ଦେଖମା। ତାର ଆଗ୍ରହ ଯେନ୍ ଏଥିରେ ତାର ସ୍ନେହ ଅଛେ, ହେଟା ବଡ଼ ଜିନିଷ୍। ଚାଲୁନ୍